ତାଳିପକା ରାସ୍ତା କାମ ମରାମତିକୁ ମାସେ ନ ପୁରୁଣୁ ଉଠିଯାଉଛି ପିଚୁ। କୋରାପୁଟ ବ୍ଲକ ବଡ଼କେରେଙ୍ଗା ପଞ୍ଚାୟତର ପୁକିରୁ ଗଞ୍ଜେଇପଦର ଡାଲଖାଇ ଛକ ପର୍ଯ୍ୟନ୍ତ ରାସ୍ତାର ଏହିଭଳି ଅବସ୍ଥା। କାମକୁ ମାତ୍ର 20-25 ଦିନ ହୋଇଛି, ହେଲେ ଦେଖନ୍ତୁ ରାସ୍ତାର ଦୁରବସ୍ଥା। ଅତି ପତଳାରେ ତରବରିଆ ଭାବେ ପକାଯାଇଛି ପିଚୁ। ଠକିବା ପାଇଁ ଠିକାଦାର ରାତିରେ କାମ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର।
ସେମାନେ ପଇସା ମାରି ଖାଇବା ପାଇଁ ଆଡ଼ଜଷ୍ଟ କରି କରିଦେଲେ, ଆଉ ତାପରେ ତାଙ୍କ ଅନୁସାରେ କଲେ, ଆଉ ନିଜ ଇଚ୍ଛାରେ କଲେ। ତାପରେ ଗାଁ ଲୋକ କହିଲେ, ହେଲେ ବି ସେମାନେ ବୁଝିଲେ ନାହିଁ। ରାତିରେ ବେଳେ ବନେଇ ଦେଇ ବାହାରିଗଲେ। ଆଉ ଆଗରେ ଥିଲା ରାସ୍ତା ଭଲ ଥିଲା, ଖରାପ ଥିଲା, ବାକି ଟିକେ ଭଲ ଥିଲା। ଏବେ ଅଧିକ କଲେ ସିନା ନ କଲା ବେଳେ କଲେ।
ଇଏ ରାସ୍ତା ତିଆରି ହେଲା ପରେ ତାଙ୍କେ 2 ଦିନ ହେବା କାମକୁ ଗୋଟେ ଦିନରେ ଆସିକିରି ତାଙ୍କେ ପତଳା ପତଳା ପକେଇ ଦେଇ ଲୁଲରଟା ଠିକ୍ ଭାବରେ ବାଡ଼େଇ ପାରିଲେ ନାହିଁ, ରାତାରାତି ବାହାରି ଗଲେ। ଆଉ ସେଥିପାଇଁ କି ସେଟା ଟ୍ରଙ୍କଟା ନ ହେଇଥିଲା। ଲୁଲରିଂ ଯଦି ଭଲରେ ବାଡ଼ା ହେଇଥାନ୍ତା, ତାହେଲେ ଯାଇକି ଷ୍ଟ୍ରଙ୍ଗ ହେଇଥାନ୍ତା ରାସ୍ତାଟା। ତାଙ୍କେ ସେୟା କଲେନି। ଏଇଟା ତ ଆମର ମାସେ ନାହିଁ ଆଜ୍ଞା ବାହାରି ପଡ଼ିଲା। ତାଙ୍କେ କ'ଣ କେମିତି କରିଥିବେ ଆଉ।
ପୁକିରୁ ଗଞ୍ଜେଇପଦର ରାସ୍ତାର ଡାଲଖାଇ ଛକ ପର୍ଯ୍ୟନ୍ତ ଏହି 1 କିଲୋମିଟର 600 ମିଟର ରାସ୍ତା ମରାମତି ପାଇଁ ବ୍ୟୟବରାଦ ହୋଇଥିଲା 20 ଲକ୍ଷ ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିଲା 2023 ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇ 2024 ଫେବୃଆରୀ 29, ଏହି 4 ମାସ ଭିତରେ କାମ ସାରିବାକୁ ଥିଲା ଡେଡ୍ଲାଇନ୍। ହେଲେ ଠିକାଦାର ମାତ୍ର ସପ୍ତାହଟେ ଭିତରେ ତାଳିପକା କାମ ସାରିଦେବାରୁ ଏବେ ଏହାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। ଏଷ୍ଟିମେଟ୍ 20 ଲକ୍ଷରୁ 14,99,000 ଟଙ୍କା ବିଲ୍ ବିସରି ଯାଇଛି।
ତ ଭଲରେ କରିବୁ ବୋଲି ସେମାନେ କହିଲେ। ଆମେ କହିଲାରୁ ଗାଁ ବାଲା କହିଲୁ ସମସ୍ତେ ସେଠୁ ଭଲରେ କରିବୁ ବୋଲି ସେମାନେ କହିଲେ। ଆଉ ନାଇଁ, ଏମାନେ କେମିତି କଲେ କି ସେମାନେ ବାହାରି ଉଠି ଗଲେ ରାତି ଅଧା।
ଆଜ୍ଞା, ଏ ରାସ୍ତା ଯାକ ବେଶୀ ଅସୁବିଧା କରିଦେଇଛନ୍ତି। ଆଗରୁ ରାସ୍ତା ଠିକ୍ ଥିଲା ଆଜ୍ଞା। ଏଇଟା ଟିକେ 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 ପକାଇକିରି ଏମାନେ ଡାବୁ ମାରି ଖାଇବାକୁ କଲେ, ଆରେ ବାହାରି ଗଲେ। ଆମେ ଗାଁ ବାଲା ଯାଇକିରି କହିଲୁ, ଏ ରାସ୍ତା ଭଲ ଭାବରେ କର ଆଜ୍ଞା ବୋଲାକୁ, ହଁ ଭଲରେ କରିବୁ ବୋଲି ରାତିକି ରାତି କରିଦେଇକିରି ପଳାଇ ଗଲେ ଆଜ୍ଞା। ମାରି ଖାଇକରି ବାହାରି ଗଲେ। ସେ ପଇସା ଯାକ ବୋଲା ପରେ ସେ ରାସ୍ତା ଅବସ୍ଥା କେମିତି ଅଛି ଆଜ୍ଞା?
ଏହି ରାସ୍ତା କାମଟି ନିମ୍ନମାନର ହୋଇଥିବା କେବଳ ଅଞ୍ଚଳବାସୀ ନୁହନ୍ତି, ଖୋଦ୍ ଜନପ୍ରତିନିଧି ମଧ୍ୟ ଅଭିଯୋଗ କରିଛନ୍ତି।
ତିଆରି ହେଇକି ମାସେ ହେଇନାହିଁ ସାର୍। ଏ ବାଇକ୍ ଗାଡ଼ି ବୁଲାର, ଆମର ଗାଁ ତ ବଡ଼ ଗାଡ଼ି ଘୋଡ଼ା କିଛି ନାହିଁ, ବୁଲୁ ନାହିଁ ସେ ରାସ୍ତାରେ। ବାଇକ୍ ଗାଡ଼ି ବୁଲିଲାରୁ ସେ ରାସ୍ତା ଖରାପ ହେଇଛି। ତାଙ୍କୁ ଆମେ ଫୋନ୍ କରିକି କହିଛୁ ଯେ କରବି ବୋଲିଛି, ନ କଲେ ଆମେ ଦାବି କରବୁ। ଆରେ ଆମ ଗାଁର ଲୋକ ହଁ କମ୍ପ୍ଲେନ୍ ଦେବୁ। ଖରାପ କରିଦେଇଛି। ବାଇକ୍ ଗାଡ଼ି ଗଲେ ତ ସାର୍, ବାଇକ୍ ଗାଡ଼ି ଠାଣ ମାରେ ଦବି ଯାଉଛି ସାର୍। ସେଟା ରାସ୍ତା କରିଛି ମାସେ ହେଇନାହିଁ ତା ସବୁ ଉଠିଗଲାଣି। ହଁ, ଉପରେ ଉପରେ କରିଦେଇଛି। ସେ ଲୁଲେର ପରଟା ସଫାଇ ନାହିଁ କି କେମିତି କି।
ଏବେ ଉଠିଗଲାଣି। ମୁଁ ବି ଦେଖିଲି ଆଉ ଥରେ ଯାଇକରି, ଆଉ ମୁଁ ବି RD କରୁଛି ବୋଲି କହିଲେ। RDକୁ ବି ମୁଁ କହିଲି, କାହିଁକି ସେ ରାସ୍ତା ଏବେ କରିଥିଲେ ଆଉ ସେ ରାସ୍ତା ଉଠି ପଡ଼ିଲାଣି। ସେ କୁ କଣ୍ଟ୍ରାକ୍ଟ କରିଛି ତାକୁ ନେଇକି ତୁରନ୍ତ ଆପଣମାନେ କୁହନ୍ତୁ ଆଉ ଥରେ ପିଚୁ ଡାଳିବା ପାଇଁ, ନହେଲେ ଆମେ ଭିଜିଲାନ୍ସକୁ କି ଆମେ ଆନ୍ଦୋଳନ କରିବୁ ବୋଲି ଆମେ ଏ ଦାବି ମୁଇଁ ପହଞ୍ଚାଇଛି। ଆଉ ଦୁର୍ନୀତି ହେଇଛି। ଠିକ୍ ସେ ପିଚୁ ପକାନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ମାସେ କି 8 ଦିନ ହେଉନାହିଁ ଉଠି ପଡ଼ୁଛି। ସେଟା କେମିତି ଆମେ 5 ବର୍ଷ କେମିତି ଚଲିବ, ସେ ଅନୁସାରେ ନେଇକି କାମ କରନ୍ତୁ।
ମୁଁ ତ ଯାଇଥିଲି ସାର୍। ସେ ଯଦି ମାନେ ବାହାରି ପଡୁଛି ବୋଲି ଅଭିଯୋଗ ଆସିଲେ କଣ କରାଯିବ ତା ପାଇଁ?
ଦେଖିବା ସେ କ'ଣ ହଉଛି ହେଲେ ତାକୁ ଆଉ ଥରେ ରେକ୍ଟିଫାଇ କରିବେ। କ'ଣ ହେଇଛି ମୁଁ ତାକୁ ଡିଟେଲ୍ସ ବୁଝିକି ଆପଣଙ୍କୁ କହୁଛି।
ଠିକାଦାର କାମ ଠିକ୍ରେ କରିନଥିବା ବେଳେ କେମିତି ହେଲା ବିଲ୍? ଚୂଡ଼ାନ୍ତ ବିଲ୍ ପୂର୍ବରୁ କାହିଁକି ସ୍ପଟକୁ ଯାଇ ଯାଞ୍ଚ କରାଗଲାନି? ଏହା ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗକୁ ଖୋରାକ ଯୋଗାଇଛି। ଏହି ନିମ୍ନମାନର ରାସ୍ତା କାମର ତଦନ୍ତ ଭିଜିଲାନ୍ସକୁ ଦେବାକୁ ସେ ଲେଖିବେ ବୋଲି କହିଛନ୍ତି କୋରାପୁଟ ସାଂସଦ।
ଏଇଟା ମୁଁ ଲେଖିଦେବି ଭିଜିଲାନ୍ସ ଏନକ୍ୱାରି ପାଇଁ ଆଣ୍ଡ ତାର ଇନଭେଷ୍ଟିଗେସନ୍ ହେବ। ଏଇଟା ଦିଶା ମିଟିଂରେ ବି ଉଠେଇବୁ। ଆଣ୍ଡ କରପ୍ସନ୍ ତ ବହୁତ ହୁଏ ଏଇଠି। ଏଇଗୁଡ଼ା ଏକ୍ଜାମ୍ପଲ୍ସ ଆମେ ନେଇକିନା ଆମେ ନିହାତି ଭାବେ ଏଇଟା ସେ ଦିଶା କମିଟିର ଚେୟାରମ୍ୟାନ୍ ବି ଅଛି ମୁଁ। ଏଇଟା ଆମେ ଦିଶା ମିଟିଂରେ ଏଇଟା ଉଠେଇକିନା ଇନଭେଷ୍ଟିଗେଟ୍ କରେଇବୁ ଏଇଟା।
ଦିନ ଦ୍ୱିପହରେ ଠକିଦେଲା ଠିକାଦାର। ତେବେ ଯନ୍ତ୍ରୀ ଆଉ ଠିକାଦାରଙ୍କ ମିଲିଭଗତରେ ଏବେ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। 1.5 କିଲୋମିଟର ରାସ୍ତାକୁ 1.5 ଦିନ ଭିତରେ ତିଆରି କରିଦେଇଛି ଏବଂ 1.5 ମାସ ଭିତରେ ରାସ୍ତାରୁ ଉଠିଗଲାଣି ପିଚୁ, ଯାହାକୁ ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ପୁକି ରାସ୍ତାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।